ନମସ୍କାର ବନ୍ଧୁଗଣ, ମୁଁ ଦୀପ୍ତି। ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ବନେଇବା ଆଳୁ ଚପ୍। ଆଳୁ ଚପ୍ ବନେଇବା ପାଇଁ ସାମଗ୍ରୀ ଗୁଡ଼ିକ ହେଲା: 3ଟି ସିଝା ଆଳୁ, ମୁଁ ଏହାକୁ ଚୋପା ଛଡ଼େଇ ରଖିଛି। ପାଣି, ଅଧା କପ୍ ମଟର, ମୁଁ ଏହାକୁ ପୂର୍ବରୁ ସିଝାଇ ରଖିଛି। ଅଧା କପ୍ ବାଦାମ, ମୁଁ ଏହାକୁ ପୂର୍ବରୁ ସିଝାଇ ରଖିଛି। ତେଲ, ଗୋଟେ ପିଆଜ, ମୁଁ ଏହାକୁ କାଟି ରଖିଛି। ହେଙ୍ଗୁ, 2ଟା କଞ୍ଚା ଲଙ୍କା, ମୁଁ ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ଭୃସଙ୍ଗ ପତ୍ର ଅଳ୍ପ ଟିକେ, ଧନିଆ ପତ୍ର ଅଳ୍ପ ଟିକେ, ଲୁଣ, ଅଦା ଅଧ ଇଞ୍ଚ, ମୁଁ ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ଅଧା ଚାମଚ ରସୁଣ, ମୁଁ ତାକୁ କାଟି ରଖିଛି। ଜିରା ଏକ ଛୋଟ ଚାମଚ, ଜୁଆଣି ଅଧା ଛୋଟ ଚାମଚ, ଧନିଆ ଗୁଣ୍ଡ ଅଧା ଛୋଟ ଚାମଚ, ଜିରା ଗୁଣ୍ଡ ଅଧା ଛୋଟ ଚାମଚ, ଲଙ୍କା ଗୋଟେ ଛୋଟ ଚାମଚ, ଖାଇବା ସୋଡ଼ା ଅଧା ଛୋଟ ଚାମଚ ଓ ବେସନ 1.5 କପ୍ ମୁଁ ନେଇଛି। ଆସନ୍ତୁ ଆମେ ଏବେ ବେସନର ଘୋଳ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଗୋଟେ ଛୋଟ ଚାମଚ ଲୁଣ ନେବା, ଅଧା ଛୋଟ ଚାମଚ ଲାଲ ଲଙ୍କା ଗୁଣ୍ଡ ନେବା, ଅଧା ଛୋଟ ଚାମଚ ଖାଇବା ସୋଡ଼ା ନେବା ଓ ଜୁଆଣି ଅଧା ଛୋଟ ଚାମଚ ଆମେ ପକାଇବା। ଏହାକୁ ଆମେ ଏବେ ଭଲ ଭାବରେ ଗୋଳାଇ ଦେବା। ଜୁଆଣି ପକାଇଲେ ଆମ ପେଟରେ ଗ୍ୟାସ୍ ହୋଇନଥାଏ। ଏହିପରି ଆମେ ଅଳ୍ପ ଅଳ୍ପ ପାଣି ଦେଇ ଘୋଳକୁ ଗୋଳାଇବା। ଦେଖନ୍ତୁ, ଆମର ଘୋଳ ଏବେ ପ୍ରସ୍ତୁତ ହୋଇଗଲାଣି। ଏଇଭଳି ରଖିଲେ ଆପଣ ଜାଣିବେ ଯେ ଘୋଳ ଠିକ୍ ଅଛି। ଏବେ ଆମେ ଏହାକୁ 5 ମିନିଟ୍ ପାଇଁ ସାଇଡ୍ କରି ରଖିଦେବା। ଆସନ୍ତୁ ଆମେ ଏବେ ଆଳୁ ଗୁଡ଼ିକୁ ଚକଟି ଦେବା। ସେଥିରେ ଗୋଟେ ଛୋଟ ଚାମଚ ଲୁଣ ମୁଁ ଏବେ ପକାଇଛି। ଆଳୁ ଗୁଡ଼ିକୁ ଆମେ ଏଇଭଳି ଟିକେ ଅଳ୍ପ ଖଣ୍ଡ ଖଣ୍ଡ ରଖି ଚକଟିବା, ଅଧିକା ଚକଟିବା ନାହିଁ। ଏଇପରି ରଖିଲେ ଆଳୁ ଚପ୍ ଭଲ ହେବ। ଏବେ ଆସନ୍ତୁ ଆମେ ଏହା ପାଇଁ ମସଲା ପ୍ରସ୍ତୁତ କରିବା। ଏବେ ଆସନ୍ତୁ ଆମେ ଆଳୁ ମସଲା ତିଆରି କରିବା। ଗ୍ୟାସ୍ ଉପରେ ପ୍ୟାନ୍ ବସାଇ ଆମେ ଗୋଟେ ବଡ଼ ଚାମଚ ତେଲ ଦେବା। ଏବେ ଆମେ ଜିରା ପକାଇବା। ଏବେ ଆମେ ଜିରା ଗୁଡ଼ିକ ଫୁଟିଗଲାଣି, କଟା କଞ୍ଚା ଲଙ୍କା ପକାଇବା। ଏହିପରି ଆମେ ଅଳ୍ପ ଟିକେ ଭାଜିଦେବା। ଅଧା ଛୋଟ ଚାମଚ ହେଙ୍ଗୁ ପକାଇବା। ଏହା ପକାଇଲେ ଆମ ପେଟରେ ଗ୍ୟାସ୍ ସମସ୍ୟା ହୋଇନଥାଏ। ଏବେ ପିଆଜ ପକାଇବା। ଏବେ କଟା ରସୁଣ, କଟା ଅଦା ପକାଇବା। ଏହିପରି ଆମେ ଭାଜିବା। ଏବେ ଆମେ ଅଧା ଛୋଟ ଚାମଚ ଜିରା ଗୁଣ୍ଡ, ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇ ୟାକୁ ଟିକେ ଭାଜିବା। ଏବେ ଆମେ ଅଧା ଛୋଟ ଚାମଚ ଲାଲ ଲଙ୍କା ଗୁଣ୍ଡ ଦେବା। ଏବେ ଭୃସଙ୍ଗ ପତ୍ର ପକାଇବା। ଏବେ ଆମେ ବାଦାମ ପକାଇ ତାକୁ ଅଳ୍ପ ଭାଜିବା। ଏବେ ଆମେ ସିଝା ମଟର ପକାଇବା। ଏବେ ଆମେ ଏଥିରେ ଆଳୁ ପକାଇବା। ପକାଇ ଆମେ ଏହାକୁ ଏଇଭଳି ଭଲ ଭାବରେ ମିଶାଇବା। ଏବେ ଆମେ ଏଥିରେ କଟା ଧନିଆ ପତ୍ର ପକାଇବା।
ଏବେ ଆମର ଆଳୁ ମସଲା ପ୍ରସ୍ତୁତ ହୋଇଗଲାଣି। ଆମେ ଏବେ ଗ୍ୟାସ୍ ଲିଭାଇ ଏହାକୁ ଥଣ୍ଡା ହେବା ପାଇଁ 5 ମିନିଟ୍ ପାଇଁ ଛାଡ଼ିଦେବା। ଆସନ୍ତୁ ଆମେ ଏଗୁଡ଼ିକ ଏବେ ଗୁଳା କରିଦେବା। ଆମେ ଏଇଭଳି ଏହାକୁ ଗୋଲ ଗୋଲ କରି ଗୁଳା କରିବା। ଏବେ ଆମେ ଗୁଳା ଗୁଡ଼ିକ ପ୍ରସ୍ତୁତ କରିଦେଇଛେ। ଆସନ୍ତୁ ଗ୍ୟାସ୍ ଅନ୍ କରି କଡ଼େଇରେ ଆମେ ତେଲ ଦେଇ ତାକୁ ଗରମ କରିବା। ମୁଁ ଏବେ କଡ଼େଇରେ ତେଲ ଗରମ କରିନେଇଛି। ତେଲ ଗରମ ହେଲାଣି କି ନାହିଁ, ଆସନ୍ତୁ ଏଇଭଳି ଗୋଟିଏ ବେସନ ବୁନ୍ଦା ପକାଇ ଦେଖିବା। ଆମ ତେଲ ଗରମ ହେଇଗଲାଣି। ଆମେ ଗ୍ୟାସକୁ ମଧ୍ୟମ ଆଞ୍ଚକୁ ଆଣିବା। ଏବେ ଆମେ ଏହିପରି ଘୋଳରେ ବୁଡ଼ାଇ ଗୋଟି ଗୋଟି କରି ଚପ୍ ଗୁଡ଼ିକୁ ଛାଣିବା। ଏବେ ଆମର ତଳପଟ ବାଦାମୀ ରଙ୍ଗ ହେଇଗଲାଣି। ଆମେ ଏବେ ଏଗୁଡ଼ିକୁ ଏହିପରି ଲେଉଟାଇ ଦେବା। ଏବେ ଆମର ଚପ୍ ଗୁଡ଼ିକ ଛାଣି ହେଇଗଲାଣି। ଆମେ ଏହାକୁ ଏବେ ଗୋଟେ ଟିସୁ ପେପର ଉପରେ ପ୍ଲେଟରେ କାଢ଼ିଦେବା। ଏପରି କଲେ ଏହା ବଳକା ତେଲକୁ ଶୋଷି ନେବ। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କର ସ୍ୱାଦିଷ୍ଟ ଗରମା ଗରମ ଆଳୁ ଚପ୍। ଏବେ ମୁଁ ଏହାକୁ ସର୍ଭ କରିଦେଇଛି। ଏହିପରି ବନେଇବାକୁ ନିଶ୍ଚୟ ଚେଷ୍ଟା କରିବେ। ଆପଣ ଚାହିଁଲେ ଏହାକୁ ବିନା ପିଆଜ ରସୁଣରେ ମଧ୍ୟ ବନେଇ ପାରିବେ। ଆପଣଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଓ ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।